ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି କୋଶ୍ଚିନ୍ସ ଉପରେ, ଯେଉଁଟାକି ଆମର ପ୍ରାକ୍ଟିସ୍ ସେଟ୍ ଅଛି। ୟା ପୂର୍ବରୁ ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ସାତଟି ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରି ମଧ୍ୟ ସେଇଠି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକଙ୍କର କେଉଁ ଲାଭ ହୁଏ ନାହିଁ? ତାହେଲେ ଦେଇଛି କେଉଁ ଲାଭ ହୁଏ ନାହିଁ। ଶିକ୍ଷାର୍ଥୀଙ୍କର ବିକାଶ ଧାରା ସହ ପରିଚିତି, ଶିକ୍ଷାର୍ଥୀମାନଙ୍କ ସମସ୍ୟାମୂଳକ କାରଣ ଜାଣନ୍ତି, ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ବ୍ୟବହାର କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ। ତାହେଲେ ଦେଇଛି କେଉଁଠି ଲାଭ ହୁଏ ନାହିଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଦ୍ୱାରା। ତାହେଲେ ଯାହାର ଅପସନ୍ ଯେଉଁଟା ଅଛି ଡି ଅପସନ୍, ଯେ ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ଏଇଟା ତାଙ୍କର ଲାଭ ହୁଏ ନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ଅଟେ? ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ ସହିତ କେଉଁଟି ସମ୍ପର୍କିତ ଆମେ ଦେଖିବା। ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ଉତ୍ତର ଥାଏ, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତାହେଲେ ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ସହିତ କେଉଁଟି ସମ୍ପର୍କିତ ନା ଯେଉଁଟା ଅପସନ୍ ବିରେ ଅଛି ଯେ ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, କାରଣ ବସ୍ତୁନିଷ୍ଠ ପ୍ରଶ୍ନ ହିଁ ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାର୍ଟିଫିକେଟ୍ ପ୍ରଦାନ ପାଇଁ କେଉଁ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ତାମାନେ ଯେତେବେଳେ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ, ତାମାନେ କ'ଣ ହେଉଛି ନା ଯେଉଁଟାକି ଆମର କ'ଣ କରନ୍ତି ନା ଜଣଙ୍କ ଯୋଗ୍ୟତା ମାପିବା ପାଇଁ, ତାହେଲେ କେଉଁ ପରୀକ୍ଷଣ କରନ୍ତି? ତାହେଲେ ନିଶ୍ଚିତ ଭାବେ କୃତି ପରୀକ୍ଷଣ କରନ୍ତି, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କରିବାରେ ସମ୍ପୃକ୍ତ ଥିଲେ? ତାମାନେ ଆମର ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ଯେଉଁ ବର୍ଗୀକରଣ ହେଇଛି, ତାହା ସେଇ ବର୍ଗୀକରଣ ଯେତେବେଳେ ହେଇଥିଲା, ତା ସହିତ କିଏ ସମ୍ପୃକ୍ତ ଥିଲେ? ଯାହାର ଅପସନ୍ ଅଛି ବି ଅପସନ୍ ଯେ ବ୍ଲୁମ୍, ସିଏ ସେଇଟା ହିଁ ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରୀକ୍ଷଣଟି ଯେଉଁ ଉଦ୍ଦେଶ୍ୟ ସାଧନ ପାଇଁ ପ୍ରସ୍ତୁତ କରାଯାଇଛି, ବାସ୍ତବ କ୍ଷେତ୍ରରେ ଯଦି ସେ ପରୀକ୍ଷଣରେ ସଫଳ ହୁଏ, ତାହେଲେ ପରୀକ୍ଷଣର କେଉଁ ଗୁଣ ଅଛି ବୋଲିକି ଆମେ କହିପାରିବା? ତାମାନେ ଆମେ ଯେକୌଣସି ପରୀକ୍ଷଣ କରନ୍ତି, ଯଦି ଯେକୌଣସି ଆମେ ପରୀକ୍ଷଣ କରନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ପରୀକ୍ଷଣ କରନ୍ତି, ପରୀକ୍ଷଣ କରିସାରିଲା ପରେ ଯଦି ସେଇ ଉଦ୍ଦେଶ୍ୟ ଆମର ଯଦି ହାସଲ ହେଇଥିବ, ତାହେଲେ ସେ ପରୀକ୍ଷଣର କେଉଁ ପ୍ରକାର ଗୁଣ ଅଛି ବୋଲି ଆମେ କହିବା? ବିଶ୍ୱସନୀୟତା, ବୈଧତା, ବସ୍ତୁନିଷ୍ଠତା, ବ୍ୟବହାର ଉପଯୋଗିତା। ତାହେଲେ ଆମେ ତାକୁ କହିବା ତାର ବୈଧତା ଗୁଣ ତାର ଅଛି, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲ କରିବାର ଅର୍ଥ ସହିତ ସମ୍ପର୍କିତ ନୁହେଁ? ତାହେଲେ ଶିକ୍ଷଣରେ ନିପୁଣତା ହାସଲ କରିବାର ଅର୍ଥ ନୁହେଁ। ଦେଖିବା କ'ଣ ଅପସନ୍ ଅଛି। ଅଧିକାଂଶ ଛାତ୍ରଛାତ୍ରୀ ଶିକ୍ଷଣରେ ନିପୁଣତା ହାସଲ କରିପାରିବେ, ଶିକ୍ଷଣରେ ଶ୍ରେଷ୍ଠତ୍ୱ ହାସଲ ପାଇଁ ଯଥେଷ୍ଟ ସମୟ ବ୍ୟବସ୍ଥା ଥାଏ, ସବୁ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ନିପୁଣତା ହାସଲ କରିବେ, ଶିକ୍ଷଣରେ ନିପୁଣତା ସମ୍ବନ୍ଧରେ ମାନଦଣ୍ଡ ରହିଥାଏ। ତାହେଲେ ନିପୁଣତା ହାସଲ କରିବାର ଅର୍ଥ ସହିତ ସମ୍ପର୍କିତ କେଉଁଟା ନୁହେଁ ନା ଯେଉଁଟା ଅପସନ୍ ସିରେ ଅଛି ଯେ ସବୁ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ନିପୁଣତା ହାସଲ କରିପାରିବେ, ଯେଉଁଟାକି ସେଇଟା ସମ୍ପର୍କିତ ନୁହେଁ, କାରଣ ସବୁ ଶିକ୍ଷାର୍ଥୀ ଗ୍ରହଣ କରିପାରିବେ ନାହିଁ। କିଛି ଶିକ୍ଷାର୍ଥୀ ଅଛନ୍ତି ଯେଉଁମାନଙ୍କୁ ଆମେ ମନ୍ଥରଗାମୀ ଶିକ୍ଷାର୍ଥୀ କହନ୍ତି, ସେମାନେ ସବୁ କ୍ଷେତ୍ରରେ ନିପୁଣତା ହାସଲ କରିପାରିବେ ନାହିଁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଚାଲୁଥିବା ବେଳେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ଉଚିତ ତଦାରଖ କରିବା ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଉଦ୍ଦେଶ୍ୟ? ତାମାନେ ଯେ ଯେତେବେଳେ ଆମର ଶିକ୍ଷଣ କାର୍ଯ୍ୟ ଚାଲୁଥିବ ଯେ ସେଠି ଆମେ କ'ଣ କରିବା ନା ଶିକ୍ଷକ ନିଜେ କ'ଣ କରିବେ, ତାଙ୍କ ଶିକ୍ଷାଦାନର ଅଗ୍ରଗତି ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣର ଅଗ୍ରଗତି ଦୁଇଟା ଯାକ ତଦାରଖ କରିବା କେଉଁ ପ୍ରକାର ମୂଲ୍ୟାୟନ? ବ୍ୟବସ୍ଥା, ଗଠନମୂଳକ, ସମାପ୍ତି ସୂଚକ, ନୈଦାନିକ। ତାହେଲେ ସେଇଟା ନିହାତି ଭାବରେ ଗଠନମୂଳକ ହିଁ ହେବ, କାହିଁକିନା ଏଇଠି ଦେଇଛି କ'ଣ ନା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଚାଲୁଥିବା ବେଳେ। ତାମାନେ ଯେତେବେଳେ ଆମେ ଶିକ୍ଷଣ କାର୍ଯ୍ୟ କରୁଥିବା, ତାହେଲେ ସେତେବେଳେ ନିଶ୍ଚିତ ଭାବେ ଗଠନମୂଳକ ମୂଲ୍ୟାୟନ ହେଇଥାଏ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ପିଲାର ବୁଦ୍ଧ୍ୟାଙ୍କ ହେଉଛି 120 ଏବଂ ତା'ର ଶାରୀରିକ ବୟସ 12 ହେଲେ ତା'ର ମାନସିକ ବୟସ କେତେ ହେବ? ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଦେଖିବେ, ତ ପ୍ରାୟ ଏଇ ରିଲେଟେଡ଼୍ କୋଶ୍ଚିନ୍ ହିଁ ଆପଣଙ୍କର ଆସିଥାଏ। ଯାହା ହେଲେ ବି ଗୋଟେ ମାର୍କ କିମ୍ବା 2 ମାର୍କ ଆସିବ, ଯେଉଁଟାକି IQ ନେଇକି ହେଇଛି। କାରଣ ଏଠି ଦେଇଛି IQ ଦେଇଛି ଆମର କେତେ ନା 120 ଦେଇଛି, ଆଉ ଆମର ଶାରୀରିକ ବୟସ ଦେଇଛି 12, ତାର ମାନସିକ ବୟସ କେତେ? ତାହେଲେ ତାର ଗୋଟେ ଅଛି ଯେଉଁ ସୂତ୍ର ଅଛି ଯେ IQ ହେଉଛି କ'ଣ ନା ମାନସିକ ବୟସ, ଯେଉଁଟାକି ମେଣ୍ଟାଲ ଏଜ୍, ତା ସହିତ କ'ଣ ନା ଶାରୀରିକ ବୟସ, ଯେଉଁଟାକି ଫିଜିକାଲ ଏଜ୍, ଇଣ୍ଟୁ 100। ଯଦି ଆମେ ଏଇଠି କ'ଣ କରିବା ନା ପୁଟ୍ କରିବା ଯେ ମେଣ୍ଟାଲ ଏଜ୍ ଏଠି ହେଉଛି ଦେଇଛି କିଛି ବାହାର କରିବା ପାଇଁ, ତାହେଲେ ଫିଜିକାଲ ଏଜ୍ ହେଉଛି କେତେ ନା 12 ଇଣ୍ଟୁ 100। ତାହେଲେ ଆମେ କେତେ ବାହାର କରିବା ନା ମେଣ୍ଟାଲ ଏଜ୍ ସମାନ କ'ଣ କରିବା ନା ଯେଉଁଟା ଆମର ଅଛି ବୁଦ୍ଧ୍ୟାଙ୍କ ଅଛି 120 ଗୁଣନ 12 ବିଭକ୍ତ 100। ତାହେଲେ ଯଦି ଆମେ ଆକୁ ଏଇଠି ଶୂନ ଶୂନ କଟିଗଲା, ଏଠି ହେଲା 5, ଏଇଟା ହେଉଛି 6, ତାହେଲେ ଏଠି ହେଉଛି କେତେ ନା 72 ବିଭକ୍ତ 5। ତାହେଲେ ଆମେ ତାକୁ ଯଦି ସମାଧାନ କରିବା, ଏଇଟା 14 ପଏଣ୍ଟ ସମଥିଙ୍ଗ ଆସୁଛି। ତାହେଲେ ନିହାତି ଭାବରେ ଏହାର ଯେଉଁ ଉତ୍ତର ଅଛି ଯେ ଅପସନ୍ ଡି 14, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଜଣେ ବ୍ୟକ୍ତି ଗଣିତରେ ଭଲ ଭାବରେ ଭଲ କଲାବେଳେ ସାହିତ୍ୟରେ ଗଣିତ ଭଳି ଭଲ କରିପାରୁନାହିଁ, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ତାମାନେ ଜଣେ ବ୍ୟକ୍ତି ବା ସେ ଜଣେ ଶିକ୍ଷାର୍ଥୀ, ସେ ଗଣିତରେ ଭଲ କରୁଛି କିନ୍ତୁ ସାହିତ୍ୟରେ ଭଲ କରିପାରୁନାହିଁ। ତାହେଲେ ସେ କ'ଣ ପାଇଁ ତାର ଏଇ ଯେଉଁ ତାରତମ୍ୟ ଦେଖାଯାଉଛି, କ'ଣ ପାଇଁ? ଦେଖିବା ଅପସନ୍ କ'ଣ ଅଛି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ, ବୁଦ୍ଧିର ତାରତମ୍ୟ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ତାର ଯେଉଁ ତାରତମ୍ୟ ଅଛି କେଉଁଟା ନା ବ୍ୟକ୍ତିଗତ ତାରତମ୍ୟ। କେଉଁଥିରେ ନା ବିଷୟକୁ ନେଇକି, ତାର ଗଣିତର ଯେଉଁ ତାର ଗଣିତ ବିଷୟକୁ ନେଇ ତାର ଯେଉଁ ବ୍ୟକ୍ତିଗତ ଯାହା ବି ଅଛି ଦକ୍ଷତା ଅଛି, ସାହିତ୍ୟ ବିଷୟକୁ ନେଇକି ତାର ସେ ବ୍ୟକ୍ତିଗତ ଦକ୍ଷତା ତାଠୁ କମ୍ ଅଛି, ଯାହାଫଳରେ କି ସେ କ'ଣ କରୁଛି ନା ଗଣିତ ଭଳି ସାହିତ୍ୟରେ ଭଲ ନମ୍ବର ରଖିପାରୁନି। ତେଣୁ ନିହାତି ଭାବରେ ଏଇଟା ବ୍ୟକ୍ତିଗତ ତାରତମ୍ୟ ହିଁ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ଭରଯୋଗ୍ୟତାର ସ୍ୱରୂପ ନୁହେଁ? ତାହେଲେ ନିର୍ଭରଯୋଗ୍ୟତାର ସ୍ୱରୂପ ନୁହେଁ କେଉଁଟା ଆମେ ଦେଖିବା। ଏହା ଏକ ସାଂଖ୍ୟିକୀୟ ଧାରଣା, ଏହାକୁ ଯଥାର୍ଥ ସର୍ତ୍ତ ଭାବରେ ଗ୍ରହଣ କରାଯାଏ ନାହିଁ, ସମସ୍ତ ପରୀକ୍ଷଣ ପାଇଁ ଏକ ସାଧାରଣ ଲକ୍ଷଣ ଭାବେ ଗ୍ରହଣୀୟ ହୁଏ ନାହିଁ, ବିଭିନ୍ନ ଫଳାଫଳ ମଧ୍ୟରେ ସୁସଙ୍ଗତି ନଥାଏ। ତାହେଲେ ଦେଇଛି ନିର୍ଭରଯୋଗ୍ୟତାର ସ୍ୱରୂପ କେଉଁଟି ହେବ ନାହିଁ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଆମର ଅଛି, ଲାଷ୍ଟ ଅପସନ୍ ଅଛି ଯେ ବିଭିନ୍ନ ଫଳାଫଳ ମଧ୍ୟରେ ସୁସଙ୍ଗତି ନଥାଏ, ଏଇଟା ହେବ ତାର ଠିକ୍ ଉତ୍ତର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କେଉଁ ମନସ୍ତତ୍ତ୍ୱବିତ୍ଙ୍କର ମତ ଅଟେ? ତାମାନେ ଆମେ ଯେଉଁ ପ୍ରଥମେ ଆମେ ଯେତେବେଳେ OTET class କରିଥିଲେ ଯେ ଫାଷ୍ଟ ଭିଡ଼ିଓ, OTET କ୍ଲାସ୍ର ଫାଷ୍ଟ ଭିଡ଼ିଓ ଆମେ ବୃଦ୍ଧି ଏବଂ ବିକାଶକୁ ନେଇ କରିଥିଲେ। ଆପଣମାନେ ସେ ଭିଡ଼ିଓ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଆପଣଙ୍କର ଟୋଟାଲି କମ୍ପ୍ଲିଟ୍ ଆଇଡ଼ିଆ ଆପଣଙ୍କର ଆସିଯିବ ଏବଂ ଆପଣ ମଧ୍ୟ ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ। ତାହେଲେ ୟାର ଯେଉଁ ଅପସନ୍ ଅଛି ଯେ ହେଭିଂ ସାଫ୍ଟ, ସିଏ ହିଁ କ'ଣ କରିଥିଲେ ନା ଏଇ ଯେଉଁ ବିକାଶ ବିଷୟରେ ହିଁ ଏଇ ମତ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତା'ର ବୌଦ୍ଧିକ ବିକାଶ ମଧ୍ୟ ଅଗ୍ରଗତି କରିଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କର ମତ? ତାହେଲେ ତା'ର ଶାରୀରିକ ବିକାଶ ହେବା ସହିତ ତା'ର ବୌଦ୍ଧିକ ବିକାଶ ମଧ୍ୟ ହେଇଥାଏ। ତ ଏହାର ଅପସନ୍ ଯେଉଁଟା ଅଛି ଯେ ପିଆଜେ, ଏ ଅପସନ୍, ସେଇଟା ହେବ ଠିକ୍ ଉତ୍ତର। କାରଣ ଜନ୍ ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ ଲକ୍ଷ୍ୟ କରିକି ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଆମେ ଯେଉଁ ପର୍ଯ୍ୟାୟ, ସେମାନେ ଯେଉଁ ସମ୍ବେଦିକାର ପର୍ଯ୍ୟାୟ ହେଉ ବା ସ୍ଥୂଳ ସଂକାର ପର୍ଯ୍ୟାୟ ହେଉ, ଶିଶୁର ବୟସକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ତ ଏହାର ଠିକ୍ ଉତ୍ତର ହେବ ଜନ୍ ପିଆଜେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଠ୍ୟକ୍ରମର ଗୋଟିଏ ଅଂଶ ଅଧ୍ୟୟନ ପରେ ଶିକ୍ଷାର୍ଥୀରୁ ଯେଉଁ ସବୁ ଉପଲବ୍ଧି ଆଶା କରାଯାଏ, ସେପରି କାର୍ଯ୍ୟକୁ କେଉଁ ପ୍ରକାର ଶିକ୍ଷାଦାନ ଆମେ କହିବା? ଦେଇଛି କ'ଣ ନା ପାଠ୍ୟକ୍ରମର ଗୋଟିଏ ଅଂଶ ଯେତେବେଳେ ଆମେ ଅଧ୍ୟୟନ କରୁ, ସେତେବେଳେ ଆମେ ଶିକ୍ଷାର୍ଥୀମାନଙ୍କଠାରୁ ଯାହା ଉପଲବ୍ଧି ହାସଲ କରୁ, ତାକୁ କେଉଁ ଶିକ୍ଷାଦାନ କୁହାଯିବ ନା ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ କୁହାଯିବ। ନା ଏଠି ଯେହେତୁ ଦେଇଛି ଯେ କ'ଣ ନା ଆମେ ଉପଲବ୍ଧି ଆଶା କରିବା କେତେବେଳେ ନା ଅଧ୍ୟୟନ ସମୟରେ, ତାହେଲେ ଏଇଠି ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନକୀକୃତ ପରୀକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ? ତାହେଲେ ମାନକୀକୃତ ପରୀକ୍ଷଣ ପାଇଁ ପ୍ରଯୁଜ୍ୟ କେଉଁଠି ନୁହେଁ ନା ଯେଉଁଟା ଅପସନ୍ ବିରେ ଅଛି ଯେ ପରୀକ୍ଷଣ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ହେଇଥାଏ, ତ ଏଇଟା ମାନକୀକୃତ ପରୀକ୍ଷଣ ଭିତରେ ଯାଉନି, ତେଣୁ ଅପସନ୍ ବି ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟବେକ୍ଷଣ ଦ୍ୱାରା ମୂଲ୍ୟାୟନ କରାଯାଉଥିବା କେଉଁ ସାଧନରେ ଉପସ୍ଥିତ ବ୍ୟବହାରର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ତାହେଲେ ହେଇଛି କ'ଣ, ପର୍ଯ୍ୟବେକ୍ଷଣ ଦ୍ୱାରା ମୂଲ୍ୟାୟନ କରାଯାଉଥିବା କେଉଁ ସାଧନ? ତାହେଲେ କେଉଁ ସାଧନ ଦ୍ୱାରା ଆମେ କ'ଣ କରିବା ନା ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଏକ ତୁଳନାତ୍ମକ ନିର୍ଦ୍ଧାରଣ କରିପାରିବା ନାହିଁ? ତ ଯେଉଁଟା ଦେଖନ୍ତୁ ଅପସନ୍ ଅଛି ନିର୍ଦ୍ଧାରଣ ମାପକ, ଯାଞ୍ଚ ତାଲିକା, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଘଟଣାବଳୀ ବିବରଣ। ତାହେଲେ ଏହାର ଠିକ୍ ଉତ୍ତର ହେବ କେଉଁଟା ନା ଯେଉଁଟା ଅଛି ଯାଞ୍ଚ ତାଲିକା, ଯେଉଁଟାକି ଆମେ ପର୍ଯ୍ୟବେକ୍ଷଣ ଦ୍ୱାରା ମୂଲ୍ୟାୟନ କରିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିରେ ଆମେ ସହାୟତା ନେବା? ତାହେଲେ କୌଣସି ବ୍ୟକ୍ତିର ଗୋଷ୍ଠୀ ସହିତ କେମିତି ସମ୍ପର୍କ ଅଛି ଜାଣିବା ପାଇଁ ଆମେ କେଉଁ ପଦ୍ଧତି ସହାୟତା ନେବା? ଯେଉଁଟାକି ଅପସନ୍ ବିରେ ଅଛି ଯେ ପର୍ଯ୍ୟବେକ୍ଷଣ, ତାର ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ନିଶ୍ଚିତ ଭାବେ ଶିକ୍ଷଣ ହିଁ କୁହାଯାଏ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ତାହେଲେ ଅଭିପ୍ରେରଣା କେଉଁ କାମ କରେ ନାହିଁ?
ଆଚରଣକୁ ଶୃଙ୍ଖଳିତ କରିବା, ଯେଉଁଟାକି ଅଭିପ୍ରେରଣା କରିଥାଏ। ଆଚରଣକୁ ସକ୍ରିୟ କରିବା, ଏଇଟା ମଧ୍ୟ କରିଥାଏ। ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଏଇଟା ମଧ୍ୟ କରିଥାଏ। କିନ୍ତୁ ଆବଶ୍ୟକତା ପୂରଣ କରେ ଆମର ଅଭିପ୍ରେରଣା, ଏଇ ଆବଶ୍ୟକତା ପୂରଣ କରେ ନାହିଁ। ତେଣୁ ଅପସନ୍ ଡି ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଜଣେ ଶିକ୍ଷକ ଇଟା କେଉଁଥିରେ ତିଆରି ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର ଏହା ମାଟିରେ ତିଆରି ବୋଲି କହିଲା। ତାହେଲେ ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? ତାହେଲେ ଦେଖିବା କେଉଁ କ'ଣ କ'ଣ ଅପସନ୍ ଅଛି। କେନ୍ଦ୍ରାଭିମୁଖୀ, କେନ୍ଦ୍ର ଅପସାରୀ, ନିୟନ୍ତ୍ରିତ, କାଳ୍ପନିକ। ତାହେଲେ ଏଇଟା ହେଉଛି ଶିକ୍ଷାର୍ଥୀର କେନ୍ଦ୍ରାଭିମୁଖୀ ଚିନ୍ତନ ପ୍ରକ୍ରିୟା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ତାହେଲେ ବିକାଶ ପାଇଁ କେଉଁ ଉକ୍ତିଟି ଠିକ୍? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି, ବିକାଶ ପାଇଁ ପ୍ରଯୁଜ୍ୟ ଅଟେ। ତଥାପି ଆମେ ତା ପର କ୍ୱେଶ୍ଚନ୍ ଗୁଡ଼ା ଦେଖି ଅପସନ୍ ଦେଖିବା। ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ଏଇଟା ଭୁଲ ଅଛି, କାରଣ ବିକାଶ କେତେବେଳେ ଅଧିକ ହେଇଥାଏ ତ କେତେବେଳେ କମିଯାଇଥାଏ, ସେଇଟା ସମାନ ବେଗରେ ହେଇନଥାଏ। ସବୁ ପିଲାମାନଙ୍କ ବିକାଶ ଧାରା ସମାନ, ଏଇଟା ମଧ୍ୟ ଭୁଲ, କାରଣ ଯେହେତୁ ସବୁ ପିଲାମାନଙ୍କର ତାଙ୍କର ଯେଉଁ ପରିବେଶଗତ, ସେମାନେ ଯେଉଁ ପରିବେଶ ରହିଥାନ୍ତି ଯେହେତୁ ସେଇଟା ଅଲଗା, ତେଣୁ ତାଙ୍କର ବିକାଶ ଧାରା ମଧ୍ୟ ଅଲଗା ହେଇଥାଏ। ତାପରେ ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରେ, ଏଇଟା ମଧ୍ୟ ଭୁଲ ଅଛି, କାରଣ ଶିଶୁର ବିକାଶ ବଂଶଗୁଣ ସହିତ ତାର ପରିବେଶ, ସାଙ୍ଗସାଥି ଏବଂ ଆହୁରି ଗୁଡ଼ିଏ ବହୁତ ଗୁଡ଼ିଏ ଅଛି ଫ୍ୟାକ୍ଟର ଅଛି, ଯାହା ଉପରେ କି କ'ଣ କରେ ନା ବିକାଶ ନିର୍ଭର କରିଥାଏ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଯେଉଁଟାକି ଅଛି ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ନିମିତ୍ତ ନିମ୍ନୋକ୍ତ କେଉଁ ପଦକ୍ଷେପଟି ନିଆଯିବା ଉଚିତ ନୁହେଁ? ତ ଯେଉଁ ଶିକ୍ଷାର୍ଥୀମାନେ ଅନଗ୍ରସର ହେଇଥାନ୍ତି, ସେମାନଙ୍କ ପାଇଁ ଆମେ କେଉଁ ପଦ୍ଧତି ପଦକ୍ଷେପ ନେବା ଠିକ୍ ନୁହେଁ? ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଏଇଟା ଠିକ୍ ଅଛି, କାରଣ ତାଙ୍କ ପାଇଁ ନିହାତି ଭାବରେ ଆମେ ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ନେବା। ସ୍ୱତନ୍ତ୍ର ପାଠ୍ୟକ୍ରମ, ଏଇଟା ମଧ୍ୟ ଠିକ୍ ଅଛି। ସ୍ୱତନ୍ତ୍ର ଶ୍ରେଣୀଗୃହ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଅଧିକ ସମୟ ପାଠପଢ଼ା ନିଯୁକ୍ତି, ଏଇଟା ସେଇ ଅପସନ୍ ହେବନି, କାରଣ ଯେଉଁମାନେ ଅନଗ୍ରସର ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କୁ କେବଳ ଆମେ ଯଦି ଅଧିକ ସମୟ ପଢ଼େଇଦେବା, ତାହେଲେ କ'ଣ ହେବ, ତାଙ୍କର ସେମାନେ ଯେ ସବୁ ଜାଣିଯିବେ, ସେଇଟା ଠିକ୍ ନାହିଁ। ତେଣୁ ଏଇଟା ହେବ ତା'ର ଠିକ୍ ଉତ୍ତର, ଯେଉଁଟାକି ଆମେ ଏଇ ପଦକ୍ଷେପ ଅନଗ୍ରସର ପିଲାମାନଙ୍କ ପାଇଁ ନେବା ଉଚିତ ନୁହେଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷଣକୁ ଦୃଢ଼ୀଭୂତ ତଥା ଦୀର୍ଘସ୍ଥାୟୀ କରିବା ନିମନ୍ତେ ପୁନରାବୃତ୍ତି ଏବଂ ପୁନରାଲୋଚନା ଦରକାର ହୁଏ। ଏହା ଶିକ୍ଷଣର କେଉଁ ନିୟମରେ ଆଧାରିତ? ତାହେଲେ ଆମେ ଯଦି କୌଣସି ଶିକ୍ଷଣ ଯଦି ଆମେ କ'ଣ କରିବା ନା ଆମେ ଦୀର୍ଘସ୍ଥାୟୀ କରିବା ପାଇଁ ଚାହିଁବା, ତାକୁ ନିହାତି ଭାବରେ ଆମେ ପୁନରାବୃତ୍ତି କରିବା ଏବଂ ପୁନରାଲୋଚନା ମଧ୍ୟ କରିବା। ତାହେଲେ ଏହା ହେଉଛି ଶିକ୍ଷଣର କେଉଁ ନିୟମ ନା ଅଭ୍ୟାସ ନିୟମ ଉପରେ ଆଧାରିତ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ କୌଶଳ ସହିତ ସମ୍ପର୍କିତ ଅଟେ? ତାହେଲେ ଶିକ୍ଷାଦାନ କୌଶଳ ସହିତ କେଉଁଟି ସମ୍ପର୍କିତ ଅଟେ? ଦେଖିବା ଅପସନ୍ କ'ଣ ଅଛି। କଳାପଟା ଉପଯୋଗ, ପ୍ରଶ୍ନ ପଚାରିବା, ଦୃଷ୍ଟାନ୍ତ ଦେବା, ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଏ, ବି, ସି ତିନିଟା ଯାକ ହେଉଛି ଶିକ୍ଷାଦାନ କୌଶଳ ସହିତ ସମ୍ପର୍କିତ। ତେଣୁ ଏହାର ଯେଉଁ ଅପସନ୍ ଡି ଅଛି ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ ନୁହେଁ? ତାହେଲେ ଯେଉଁ ପ୍ରତିଭାବାନ ଶିକ୍ଷାର୍ଥୀ ଯେଉଁମାନେ ଥାଆନ୍ତି ବା ଯେଉଁ ମେଧାବୀ ଶିକ୍ଷାର୍ଥୀ ଯାହାକୁ ଆମେ କହୁ, ତାଙ୍କର ବୌଦ୍ଧିକ ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ ନୁହେଁ? ଦେଖିବା ଅପସନ୍ କ'ଣ ଅଛି। କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ତ ଏଇଟା ଶିକ୍ଷକ କରିବେ। ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବେ, ଏଇଟା ମଧ୍ୟ ଶିକ୍ଷକ କରିବେ। ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବେ ଏବଂ ଜ୍ଞାନଭିତ୍ତିକ ପ୍ରଶ୍ନ ପଚାରିବେ। ତାହେଲେ ଏଇଠି ଦେଇଛି କ'ଣ ନା ପ୍ରତିଭାବାନ ଶିକ୍ଷାର୍ଥୀ ପାଇଁ ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ ନୁହେଁ? ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବେ ନାହିଁ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଠନାତ୍ମକ ମୂଲ୍ୟାୟନ ପାଇଁ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ତାହେଲେ ଗଠନାତ୍ମକ ମୂଲ୍ୟାୟନ ପାଇଁ ଆମେ କ'ଣ ବ୍ୟବହାର କରିବା? ଏକକ ପରୀକ୍ଷଣ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଉପରୋକ୍ତ ସମସ୍ତ। ତାହେଲେ ଆମେ ସବୁଗୁଡ଼ା ହିଁ ଏକକ ପରୀକ୍ଷଣ ପାଇଁ, ସରି, ଯେଉଁ ଗଠନାତ୍ମକ ମୂଲ୍ୟାୟନ ପାଇଁ ଆମେ ଏକକ ପରୀକ୍ଷଣ ବ୍ୟବହାର କରିପାରିବା, ରେଟିଂ ସ୍କେଲ୍ ମଧ୍ୟ ବ୍ୟବହାର କରିପାରିବା, ପ୍ରଶ୍ନଗୁଚ୍ଛ ମଧ୍ୟ ବ୍ୟବହାର କରିବା। ତେଣୁ ଏହାର ଅପସନ୍ ଯେଉଁଟା ଡି ଅପସନ୍ ଅଛି ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହେଁ? ତାହେଲେ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କିତ କେଉଁଟା ନୁହେଁ ଦେଖିବା ନା। ଦେଖନ୍ତୁ, ଯେଉଁଟା ଅପସନ୍ ଯେଉଁଟା ଅଛି ଶିକ୍ଷକ ଅଧିକ ସକ୍ରିୟ ରହନ୍ତି, କାହିଁକିନା ଏଠି ଯେହେତୁ ଦେଇଛି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥା, ତେଣୁ ଏଠି ଶିକ୍ଷଣ ଉପରେ ଏବଂ ଶିକ୍ଷାର୍ଥୀମାନଙ୍କ ଉପରେ ବେଶୀ ଫୋକସ୍ ଦିଆଯାଏ। ଶିକ୍ଷକ କେବଳ କ'ଣ ହେଇଥାନ୍ତି ନା ଜଣେ ଫ୍ୟାସିଲିଟେଟର ହିସାବରେ କାମ କରିଥାନ୍ତି, ଜଣେ ପଥ ପ୍ରଦର୍ଶକ ହିସାବରେ କାମ କରିଥାନ୍ତି। ତେଣୁ ଏଠି ଶିକ୍ଷକ ଅଧିକ ସକ୍ରିୟ ରହିନାହାନ୍ତି। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏକଥା କିଏ କହିଥିଲେ? ତାହେଲେ ଏଇ ଯେଉଁ ବୁଦ୍ଧିକୁ ନେଇକି ଯେଉଁ ସଂଜ୍ଞା ଦିଆଯାଇଛି, ସେଇ ସଂଜ୍ଞାକୁ କିଏ କହିଥିଲେ ନା ଯେଉଁ ଅପସନ୍ ବିରେ ଅଛି ଯେ ସ୍ପିୟରମ୍ୟାନ୍ ହିଁ କହିଥିଲେ କି ମନରେ ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ? ଦେଇଛି କ'ଣ? ଚିତ୍ରଣ ଛବି, ସ୍ଥିର ଛବି, ରେଡ଼ିଓ, ନମୁନା, କଳାପଟ। ତାହେଲେ ନିଶ୍ଚିତ ଭାବେ ସ୍ଥିର ଛବି ହେବ, ଚିତ୍ରଣ ଛବି ନୁହେଁ, ଯେଉଁଟାକି ଅପସନ୍ ଏରେ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ? ତାହେଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ କେଉଁଟା ପ୍ରଯୁଜ୍ୟ? ଦେଖିବା ଅପସନ୍ କ'ଣ ଅଛି। ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ, ଶିକ୍ଷକଙ୍କର ଶିକ୍ଷାଦାନ ଉପରେ ଗୁରୁତ୍ୱ, ଶିକ୍ଷକ ଶିଖାଇଲେ ପିଲାମାନେ ଶିଖିବେ, ଶିକ୍ଷାର୍ଥୀମାନେ ସୀମିତ ଉପକାର ପାଇଥାନ୍ତି। ତାହେଲେ ଯେହେତୁ ଏଇଠି ଦେଇଛି ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ, ତାହେଲେ ନିଶ୍ଚିତ ଭାବେ ଯେଉଁ ଫାର୍ଷ୍ଟ ଅପସନ୍ ଅଛି ଯେ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଆମେ ଗୁରୁତ୍ୱ ଦେବା, ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ କୁକୁର ନେଇ କିଏ ପରୀକ୍ଷା କରିଥିଲେ? ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ କୁକୁରକୁ ନେଇକି କିଏ ପରୀକ୍ଷା କରିଥିଲେ? ତ ଏହାର ଯେଉଁ ଉତ୍ତର ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ ଅପସନ୍ ଯିଏ ଅଛନ୍ତି ଯେ ପାଭଲଭ ହିଁ କୁକୁରକୁ ନେଇକି କ'ଣ କରିଥିଲେ ନା ପରୀକ୍ଷଣ କରିଥିଲେ। କେମିତି ପରୀକ୍ଷଣ କରିଥିଲେ ନା ସିଏ କ'ଣ କରିଥିଲେ ନା କୁକୁରକୁ ପ୍ରଥମ କ'ଣ କରିଥିଲେ ନା ତାଙ୍କୁ ଠିକ୍ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାକୁ କ'ଣ କରିଥିଲେ, ଖାଇବାକୁ ଦେଇଥିଲେ। ପୁଣି ଏମିତି ତା ପରଦିନ ଖାଇବାକୁ ଦେଇଥିଲେ। ଏମିତି 2-3 ଦିନ ଖାଇବାକୁ ଦେଇ ସାରିଲା ପରେ ତାପରେ କିଛି ଦିନ ପରେ ସେ କ'ଣ କଲେ ନା ଠିକ୍ ସେଇ ସମୟରେ କ'ଣ କଲେ, ଆଉ ସେ ଯେତେବେଳେ ଖାଇବାକୁ ଦେଉଥିଲେ, ସେତେବେଳେ ସେ ଘଣ୍ଟି ବଜାଉଥିଲେ। ତାପରେ 2-3 ଦିନ ଏଇ କାମ କରିସାରିଲା ପରେ ସେ ଆଉ କ'ଣ କଲେ ନା ଘଣ୍ଟି ବଜେଇଲେ, କିନ୍ତୁ ଖାଇବା ପାଇଁ ଦେଲେ ନାହିଁ କୁକୁରକୁ। କିନ୍ତୁ ଦେଖାଗଲା କ'ଣ ନା କୁକୁର ପାଟିରୁ ଲାଳ ଆପେ ଆପେ ବାହାରୁଛି। ତାକୁ ଖାଇବା ପାଇଁ ନ ଦେଲେ ମଧ୍ୟ ତା ପାଟିରୁ ଆପେ ଆପେ ଲାଳ ବାହାରୁଥିଲା। ତ ଏଇ ପରୀକ୍ଷା କିଏ କରିଥିଲେ ନା ପାଭଲଭ ହିଁ କରିଥିଲେ, ଯେଉଁଟାକି ଅପସନ୍ ଏରେ ଅଛି। ତ ଇଏ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30 questions, the most important questions, ଯେଉଁଟାକି ଆମେ ଡିସ୍କସନ୍ କଲେ। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏକ୍ଜାମ୍ରେ ଯାହା ହେଲେ ବି ନିଶ୍ଚିତ ଭାବେ ଆମେ ଯେଉଁ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରୁଛେ, ତା ଭିତରେ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆସିଥିବ। ତ ଏ ଭିଡ଼ିଓରେ ଆମେ ଆଲୋଚନା କଲେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ବିଷୟରେ। ତ ପୁଣି ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍କୁ ନେଇକି ଆସିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ଧନ୍ୟବାଦ।